ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ଦାସ, ତନ୍ତ୍ର ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ନୂଆ ଟପିକ୍ ନେଇ ଆସିଛି। ଏହି ନୂଆ ଟପିକ୍ କହିବା ପୂର୍ବରୁ ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କୌଣସି ପ୍ରକାର ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ଯଦି ଏହି ଭିଡ଼ିଓକୁ ଆଜି ଦେଖୁଛନ୍ତି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂତନ ଭିଡ଼ିଓ ପାଇବା ପାଇଁ। ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦିବ୍ୟ ଚମତ୍କାରୀ ଗଛଟିଏ ଦେଖାଉଛି, ଯାହାକି ଆପଣମାନେ ଶୁଣିଛନ୍ତି, ବିଭିନ୍ନ ପ୍ରକାର ଟିଭିରେ କିମ୍ବା କୌଣସି ପ୍ରକାର ଚ୍ୟାନେଲରେ ଦେଖିପାରୁଥିବେ। ଏହି ଗଛଟା ହେଉଛି ବ୍ରହ୍ମଣ ଝଟିଆ, ବ୍ରହ୍ମଯଷ୍ଟି ଗଛ କୁହାଯାଉଛି। ଏହା ଜଙ୍ଗଲରେ ଥିବ। ଏ ବୃହସ୍ପତି ଗ୍ରହ ପାଇଁ ଏହି ଗଛକୁ ଚେରକୁ ଯଥା ବିଧିବିଧାନରେ ଯଦି ଆଣିକି ତାବିଜରେ ପିନ୍ଧିବେ କିମ୍ବା ଧାରଣ କରିବେ, ନିଶ୍ଚିତ ରୂପରେ ବୃହସ୍ପତି ଗ୍ରହକୁ ଶାନ୍ତ କରିବ ନା। ମୋ ପୂର୍ବ ଭିଡ଼ିଓ ମାନଙ୍କରେ ଯେପରି ଭାବରେ ଗଛ ପତ୍ର ଲତାକୁ ନିମନ୍ତ୍ରଣ କରାଯାଉଛି, ସେଇ ବିଷୟ ଗୁଡ଼ାକୁ ଭିଡ଼ିଓ ଯାକ ଆପଣମାନେ ଦେଖନ୍ତୁ, ଟିପନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ତା ବାଦେ ଆପଣ ଆଣନ୍ତୁ, ବିଧିବିଧାନ କରିକି ପ୍ରାଣ ପ୍ରତିଷ୍ଠା କରନ୍ତୁ, ପୂଜା କରନ୍ତୁ, ତା ବାଦେ ଏହାକୁ ବ୍ୟବହାର କରନ୍ତୁ। ଆପଣମାନେ ନିଶ୍ଚିତ ଭାବେ ସଫଳ ହୋଇପାରିବେ। ଗୁରୁ ଗ୍ରହ ଦଶା କିମ୍ବା ଅନ୍ତର୍ଦଶା କିମ୍ବା ଗୁରୁ ଦୋଷ, ଗୁରୁ ଚଣ୍ଡାଳ ଦୋଷ ଲାଗୁଛି, ତାହେଲେ ଏହି ଗଛର ଚେରକୁ ଆପଣ ବିଧିବିଧାନ ସହିତ ଆଣିବେ। ହଳଦୀ ଖଣ୍ଡ ରଖିବେ, କଦଳୀ ଚେର ଟିକେ ରଖିବେ, ଅଶ୍ୱଗନ୍ଧା ଚେର ଟିକେ ଲଗାଇବେ, ବାଡ଼ି ଅଁଳା ଚେର ଟିକେ ରଖିବେ, ହଳଦୀ କନାରେ ଘୋଡ଼େଇବେ, ଘୋଡ଼େଇକି ଏହାକୁ ପିନ୍ଧିବେ। ନିଶ୍ଚିତ ରୂପେ ଆପଣମାନଙ୍କର ଗ୍ରହ ଦଶା ଶାନ୍ତନ ହେବ। ଏହା ବ୍ୟତୀତ ଯେଉଁମାନଙ୍କୁ ବିଦ୍ୟା ବୁଦ୍ଧି ଆସୁନାହିଁ, ମନ ରହୁନାହିଁ, ଗୁରୁ ଦଶାର ପ୍ରଭାବ ରହୁଛି, ତାହେଲେ ଏହି ଚେରକୁ ଧାରଣ କରନ୍ତୁ। ନିଶ୍ଚିତ ଭାବେ ପିଲାମାନଙ୍କର ଗୁରୁ ଗ୍ରହର ଦଶାକୁ ଖଣ୍ଡନ ହେଇଯିବ। ଯେଉଁମାନେ ଆଜି ଏହି ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂତନ ଭିଡ଼ିଓ ପାଇବା ପାଇଁ। ଯେଉଁମାନେ ଯଦି ତନ୍ତ୍ର ମନ୍ତ୍ର ଯନ୍ତ୍ର ଶିଖିବାକୁ ଚାହୁଁଛନ୍ତି, ଆପଣ ଆସନ୍ତୁ, ଶିକ୍ଷା କରନ୍ତୁ। ଆପଣମାନେ ସମସ୍ତେ ମୋ ଡିସ୍କ୍ରିପସନ୍କୁ ପଢ଼ନ୍ତୁ, ବୁଝନ୍ତୁ, ଜାଣନ୍ତୁ। ତା ବାଦେ ଆପଣ ଆସନ୍ତୁ, ନିଜ ନିଜର ବ୍ୟବସ୍ଥା କରି ରୁହନ୍ତୁ ଏବଂ ଶିକ୍ଷା ଲାଭ କରି ଯାଆନ୍ତୁ। ନିଶ୍ଚିତ ରୂପେ ଆପଣମାନେ ସଫଳ ହୋଇପାରିବେ। ଆପଣମାନେ ଯେଉଁମାନେ।